ପରୀକ୍ଷା ପୂର୍ବରୁ କଲେଜ ସାମ୍ନାରେ ଚାଲିଥିଲା କିଛି ଏମିତି। ଆଉ ପରୀକ୍ଷାର୍ଥୀଙ୍କ ପାଖରୁ ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା, ଯାହାର ଖବର ପାଇଯାଇଥିଲା ପୋଲିସ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ତିନି ଜଣ ଯୁବକଙ୍କ ଉପରେ। ଏ ସେହି ତିନି ଜଣ ଯୁବକ ଯିଏ ପରୀକ୍ଷା ହଲ୍ ଆଗରେ କରୁଥିଲେ ଏମିତି କିଛି, ଯାହାକୁ ଦେଖି ଦେଇଥିଲା ପୋଲିସ। ଆଉ ତାପରେ ତାଙ୍କ ସହ ଯାହା ହୋଇଥିଲା ତାହା ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ପରୀକ୍ଷା ହଲ୍ ପାଖରେ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି ପରୀକ୍ଷାର୍ଥୀ। ଆଉ ଏହି ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା ଦେବା ପୂର୍ବରୁ ଏହି ତିନି ଜଣ ଯୁବକ ଯାହା ଦେଉଥିଲେ, ସେହି ଘଟଣାକୁ ନେଇ ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଏହି ଘଟଣାଟି ହେଉଛି ଉତ୍ତରପ୍ରଦେଶର। ବର୍ତ୍ତମାନ ଉତ୍ତରପ୍ରଦେଶରେ ଗୋଟିଏ ପଟେ ପୋଲିସରେ ଭର୍ତ୍ତି ହେବାକୁ ନେଇ ପରୀକ୍ଷା ଚାଲିଥିବା ବେଳେ ଅନ୍ୟପଟେ ଏହି ପରୀକ୍ଷାକୁ ନେଇ ଆସିଛି ଚକିତ କଲା ଭଳି ଘଟଣା, ଯାହା ସମସ୍ତ ପରୀକ୍ଷାର୍ଥୀଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ସୂଚନା ଅନୁସାରେ ଉତ୍ତରପ୍ରଦେଶରେ ପୋଲିସରେ ଭର୍ତ୍ତି ହେବାକୁ ନେଇ ପରୀକ୍ଷା ଚାଲିଥିବା ବେଳେ ଏହି ତିନି ଜଣ ଯୁବକ ଗେଟ୍ ବାହାରେ ରହି ପରୀକ୍ଷା ପୂର୍ବରୁ ପରୀକ୍ଷାରେ ଆସୁଥିବା କୋଶ୍ଚେନ୍ ପେପର ଦେଉଥିଲେ। ଆଉ ତା ବଦଳରେ ପରୀକ୍ଷାର୍ଥୀଙ୍କ ପାଖରୁ ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା, ଯାହାର ଖବର ପାଇଯାଇଥିଲା ପୋଲିସ। ଟିକେ ନଜର ପକାନ୍ତୁ ଗିରଫ ହୋଇଥିବା ଏହି ଯୁବକଙ୍କ ଉପରେ। ଏମାନଙ୍କ କାରନାମା ଜାଣିବା ପରେ ପୋଲିସ ମଧ୍ୟ ତାଜୁବ ହୋଇଯାଇଥିଲା। ପ୍ରଥମେ ପରୀକ୍ଷାର୍ଥୀଙ୍କୁ କଲ୍ କରୁଥିଲେ, ତାପରେ କୋଶ୍ଚେନ୍ ପେପର ଦେବାକୁ କହୁଥିଲେ। ପରୀକ୍ଷାର୍ଥୀଙ୍କୁ କୋଶ୍ଚେନ୍ ପେପର ଦେବା ପରେ ତାଙ୍କ ପାଖରୁ ଆଣୁଥିଲେ 5 ଲକ୍ଷ ଟଙ୍କା। ଉତ୍ତରପ୍ରଦେଶର ସମ୍ଭଲ ରଚପୁରା ଥାନା ଅନ୍ତର୍ଗତ ମୁଟାଇନା ଗାଁର ମୋହିତ ନାମକ ଜଣେ ପରୀକ୍ଷାର୍ଥୀଙ୍କୁ ଉତ୍ତରପ୍ରଦେଶ ପୋଲିସ ପରୀକ୍ଷା ପାଇଁ ପେପର ଦେବାକୁ କଲ୍ କରି କହିଥିଲେ ଏହି ତିନି ଜଣ ଯୁବକ। ଆଉ ତା ବଦଳରେ ମାଗିଥିଲେ 5 ଲକ୍ଷ ଟଙ୍କା। ମୋହିତ ଏକଥା ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ଏହି ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। କୋଶ୍ଚେନ୍ ପେପର ଲିକ୍ ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। Bureau report, A1 Odia.